କଟକ ବାଙ୍କି ଅଞ୍ଚଳରେ ପଶିଲା ମହାନଦୀର ବନ୍ୟା ଜଳ। ତେବେ ମହାନଦୀର ଶାଖା ନଦୀ ରଣ ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ବିଲିପଡ଼ା ଗ୍ରାମ ପଞ୍ଚାୟତର ଓସ୍ତପୁର ଗାଁରେ ପଶିଛି ବନ୍ୟା ପାଣି। ଘର ଭିତରେ 2 ଫୁଟର ବନ୍ୟା ଜଳ, ଯାହାଫଳରେ କିଛି ଲୋକେ ଘର ଛାଡ଼ି ଅନ୍ୟତ୍ର ଛାତ ଉପରେ ଆଶ୍ରୟ ନେଉଛନ୍ତି। ବାଙ୍କି ଡମପଡ଼ା ବ୍ଲକର ଓସ୍ତପୁରରେ କ'ଣ ରହିଛି ସମସ୍ୟା, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ବନ୍ୟା ଜଳ ଯେତିକି ବଢ଼ୁଛି 2 ଦିନ ଧରି, ଶାଖା ନଦୀ ବିଶେଷ କରି ଭେଳାଠାରେ ଥିବା ଚନ୍ଦ୍ରପା ସେତୁ ଉପରେ ଏବେ 3 ଫୁଟର ପାଣି ପ୍ରବାହିତ ହେଉଛି। ଯେଉଁ ରାସ୍ତା କି କଟକରୁ ଦଶପଲ୍ଲା, କଣ୍ଟିଲୋ, ନୟାଗଡ଼କୁ ଯାଉଥିବା ରାସ୍ତା ଏବଂ ଏ ରାସ୍ତା ଟି ବ୍ରିଜ୍ ଦେଇକି ମଧ୍ୟ ଲୋକ ଯାଇଥାନ୍ତି। ଶହ ଶହ ଲୋକ ଦୈନିକ ଯିବା ଆସିବା କରନ୍ତି। ବିଶେଷ କରି ପଶ୍ଚିମ ବାଙ୍କିର 10ଟି ପଞ୍ଚାୟତ ଲୋକ ପ୍ରଭାବିତ ହୁଅନ୍ତି, ଏ ରାସ୍ତା ଉପରେ ନିର୍ଭର କରନ୍ତି। ଏ ରାସ୍ତାରେ ଏବେ ସମୁଦ୍ର ଭଳି ପାଣି ସୃଷ୍ଟି ହେଇଛି ଏବଂ ଜମା ହେଇ ରହିଛି। ବେଳକୁ ବେଳ ବଢୁଛି ପାଣି। ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା।
3 ଫୁଟ ଉପରେ ବ୍ରିଜ ଉପରେ ଜମି, ହେକ୍ଟର ହେକ୍ଟର ଜମି, ଚାଷ ଜମି ସବୁ ଯାକ ବୁଡ଼ି ଯାଇଛି। ସେଗୁଡ଼ା ଇଏ ଧାନ, ପୋଟଳ, ଝୁଲଣ, ଇଏ ଭେଣ୍ଡି, କଲରା, ବିଭିନ୍ନ ପ୍ରକାର ଫସଲ। ଆଉ ବ୍ରିଜଟା ବହୁତ ଦିନ ହେଲା ପଡ଼ି ରହିଛି ସେମିତି। ଆଉ
ବର୍ତ୍ତମାନ ଏ କଳାପଥର ବଦେଶ୍ୱର ରାସ୍ତା ବର୍ତ୍ତମାନ ଲୋକ ଯାତାୟାତ କରିପାରୁନାହାନ୍ତି, ବହୁତ ଅସୁବିଧାର ହେଉଛନ୍ତି। ଆମର ହେକ୍ଟର ହେକ୍ଟର ଧାନ ଫାନ ସବୁ ବୁଡ଼ି ଯାଇଛି। ଆମର ଝୁଲଣ, ଭେଣ୍ଡି, କଲରା ବର୍ତ୍ତମାନ ଖାଇବାକୁ ପାଉନୁ। ବାଇଗଣ କିଲୋ 100 ଟଙ୍କା, ଭେଣ୍ଡି କିଲୋ 80 ଟଙ୍କା। ବର୍ତ୍ତମାନ ଏଇ ସବୁ ବୁଡ଼ିଯିବା ଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ସରକାରକୁ ଦେଲୁ ଭୋଟ, ତେଣୁ ସେମାନେ କିଛି କଲେ ନାହିଁ। ଯଦି ବିଜେଡ଼ି ସରକାର ଥାନ୍ତା, ଆମର ଏଠି ବ୍ରିଜ ତିଆରି ହେଇ ସାରନ୍ତାଣି।
ଯୁବକଙ୍କୁ ପଚାରିବା, କ'ଣ କହିବେ, କିଭଳି ଭାବେ ତ ଅବସ୍ଥା ହେଉଛି? ଯୋଉ ବାଙ୍କି କଲେଜକୁ ଲୋକ ଯାଉଥିଲେ, ପଶ୍ଚିମବଙ୍ଗରୁ ବହୁତ ଛାତ୍ରଛାତ୍ରୀ ଯାଉଥିଲେ, କଲେଜକୁ ଯାଉନାହାନ୍ତି, କ'ଣ କହିବେ?
ମୁଁ ଏଇଆ କହିବାକୁ ଚାହିଁବି ଯେ ସରକାରଙ୍କୁ ଆମର ବାଙ୍କିରୁ ବୈଦେଶ୍ୱର ମୁଖ୍ୟ ରାସ୍ତାକୁ କଲେଜରୁ ଯିବାକୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଯଦି ସରକାରଙ୍କୁ ମୋର ଏତିକି ଅନୁରୋଧ କି ଆମର ଏଇ ବ୍ରିଜଟାକୁ ଯଥାଶୀଘ୍ର, 2ରୁ 2.5 ବର୍ଷ ହେଲା ବ୍ରିଜ ପଡ଼ିକି ରହିଲାଣି, ଯଥାଶୀଘ୍ର ଆମ ସରକାରଙ୍କୁ ଏତିକି ଅନୁରୋଧ, ଯଦି ବ୍ରିଜ କାମ ଜଲ୍ଦି ଆମର ସାରି ଦିଅନ୍ତେ ତ ଏତେ ଆମେ ଅସୁବିଧାରେ ପଡ଼ନ୍ତୁ ନାହିଁ।
ଯଦିଓ ଏଇ ବ୍ରିଜ କାମ ହୋଇଥାନ୍ତା ଚନ୍ଦ୍ରପା ସେତୁ ଉପରେ, ତାହେଲେ ଲୋକେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁନଥାନ୍ତେ। ବିଶେଷ କରି ପଶ୍ଚିମବଙ୍ଗର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏ ପୂର୍ତ୍ତ ବିଭାଗ ହୁଅନ୍ତୁ, ତୁରନ୍ତ ଏ ବ୍ରିଜର କିଭଳି ଭାବେ କରାଯାଇପାରିବ, ଉଚ୍ଚା କରାଯିବ ପଦକ୍ଷେପ ନେବା ସହିତ କିଭଳି ଭାବେ ଚାଷୀ ତାର ସରକାରୀ ସହାୟତା ପାଇବ, ତାର ସୁବ୍ୟବସ୍ଥା କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଚନ୍ଦ୍ରପା ସେତୁ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।